ନମସ୍କାର ଫ୍ରେଣ୍ଡସ୍, ମୁଁ ରିକିରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ। ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବର। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ମାସ୍କ ନ ପିନ୍ଧିଲେ ଫାଇନ୍। ପ୍ରତି 3 ଥର 200 ଟଙ୍କା ଲେଖାଏ, ପରେ 500 ଟଙ୍କା। ମାସ୍କ ନ ପିନ୍ଧିଲେ ଏଣିକି ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଣିକି ଘରୁ ବାହାରିଲେ ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି ନିୟମ କୌଣସି ବ୍ୟକ୍ତି ଉଲ୍ଲଂଘନ କରନ୍ତି, ତେବେ ତାଙ୍କଠାରୁ ପ୍ରଥମ 3 ଥର ପର୍ଯ୍ୟନ୍ତ 200 ଟଙ୍କା ଲେଖାଏ ଫାଇନ୍ ଆଦାୟ କରାଯିବ। ସେହିପରି ଏହାପରେ ଯଦି କୌଣସି ବ୍ୟକ୍ତି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତା'ଠାରୁ 500 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 2, ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ। ଆସନ୍ତା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି। କରୋନା ବକଲରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଗୁରୁବାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ତାଲାବନ୍ଦ ପାଳନ କରାଯିବ। ଏଥିସହିତ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 3, ବିନା ମାସ୍କରେ ଆସିଲେ ଗାଡ଼ି ଚାଳକଙ୍କୁ ମିଳିବନି ପେଟ୍ରୋଲ। ତେଲ ନେବାବେଳେ ମାସ୍କ ବାଧ୍ୟତାମୂଳକ କହିଛନ୍ତି ରାଜ୍ୟ ପେଟ୍ରୋଲ ଡିଜେଲ ସଂଘ। ଲୋକଙ୍କୁ ସଚେତନ କରିବାକୁ ସଂଘର ପଦକ୍ଷେପ। କରୋନା ଯୋଗୁଁ ରାଜ୍ୟରେ ତାଲାବନ୍ଦ ଅବଧି ଏପ୍ରିଲ 30 ଯାଏ ବଢ଼ିଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କହିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି କଟକଣାକୁ ସମର୍ଥନ କରି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ପେଟ୍ରୋଲ ପମ୍ପ ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଏହା ଲାଗୁ କରାଯିବ ବୋଲି ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲ ପମ୍ପ ଡିଜେଲ ସଂଘର ସାଧାରଣ ସମ୍ପାଦକ। ମହାମାରୀ କରୋନାକୁ ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ନେବା ବେଳେ ସଂଘର ଏହି ନିଷ୍ପତ୍ତି ଜନସାଧାରଣଙ୍କୁ ବହୁମାତ୍ରାରେ ସଚେତନ କରାଯାଇଛି ବୋଲି କହିଛନ୍ତି। ସେପଟେ ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସବୁ ଦେଶର ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ନମ୍ବର 4, ଓଡ଼ିଶାରେ 4 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ 4 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ଆଉ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ତେବେ ଏହି 4 ନୂଆ ଆକ୍ରାନ୍ତ ଯେଉଁ ଅଞ୍ଚଳରେ ତାହା ଜଣାପଡ଼ିଛି ନାହିଁ। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସକ୍ରିୟ ସଂକ୍ରମିତ ସଂଖ୍ୟା 45, ଅର୍ଥାତ୍ ବର୍ତ୍ତମାନ 45 ଜଣ ଚିକିତ୍ସିତ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଗୁରୁବାର ଦିନ 408 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ସେଥିରୁ 6ଟି କରୋନା ପଜିଟିଭ୍ ବାହାର ହୋଇଥିବା ବେଳେ 402ଟି ନେଗେଟିଭ୍ ବାହାରିଛି। ସୂଚନା ଥାଉକି ଗତକାଲି ଅପରାହ୍ନରେ 2ଟି ପଜିଟିଭ୍ ସମ୍ପର୍କିତ ସୂଚନା ଆସିଥିବା ବେଳେ ବିଳମ୍ବିତ ରାତିରେ ଆଉ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଖବର ଆସିଛି। ଗତକାଲି ଅପରାହ୍ନ ଚିହ୍ନଟ ହୋଇଥିବା ବେଳେ 2 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଘର ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଢେଙ୍କାନାଳର ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଜଣଙ୍କର ମହିଳା ବୋଲି ଜଣାପଡ଼ିଛି। ତାଙ୍କ ବୟସ 51 ବର୍ଷ। ସେହିପରି ପଶ୍ଚିମବଙ୍ଗର ଏହି ଆକ୍ରାନ୍ତ ଜଣକ ମେଦିନୀପୁରର ଆମ୍ବୁଲାନ୍ସ ଆସି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ ତାଙ୍କ ବୟସ 69 ବର୍ଷ। ଏନେଇ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି ସୂଚନା ଦିଆଯାଇଛି। ସୂଚନା କି ଓଡ଼ିଶାର ସରକାର ଏପ୍ରିଲ 30 ଯାଏ ଲକଡାଉନ ଅବଧି ବଢ଼ାଯାଇଛି। ସମଗ୍ର ଦେଶରେ ପ୍ରଥମ କରି ଓଡ଼ିଶା ସରକାର ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ନମ୍ବର 5, ଲକଡାଉନ ପରେ ଏପ୍ରିଲ 15ରୁ ଗଡ଼ିବ ଏହି 45 ଟ୍ରେନ୍, ରେଲୱେ ଜାରି କଲା ତାଲିକା। କରୋନା ଭାଇରସ ଯୋଗୁଁ ଏବେ ସାରା ଦେଶକୁ ଲକଡାଉନ କରାଯାଇଛି। ଏଣୁ ଭାରତୀୟ ରେଲୱେ ମଧ୍ୟ ନିଜ ସମସ୍ତ ଟ୍ରେନ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍କୁ ରଦ୍ଦ କରିଛି। ଏହି ଟ୍ରେନ୍କୁ ଏପ୍ରିଲ 14ରେ ଲକଡାଉନ ଉଠିଲା ପରେ ପୁନର୍ବାର ଏପ୍ରିଲ 15ରୁ ବୁଧବାର ଆରମ୍ଭ କରିବାକୁ ଯୋଜନା ଚାଲିଛି। ରେଲୱେ ତରଫରୁ ପ୍ରାଥମିକ ଆଧାରରେ 45ରୁ 65 ଟ୍ରେନ୍ ଚଳାଚଳ କରିବାକୁ ପ୍ରସ୍ତୁତି ଚାଲିଛି। ଏଥିରେ ହାବଡ଼ା ରାଞ୍ଚି ଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟ ସାମିଲ ରହିଛି। ଏହି ସମସ୍ତ ଟ୍ରେନ୍କୁ ଏପ୍ରିଲ 21 ମଙ୍ଗଳବାର ଯାଏଁ ଚଲାଇବାକୁ ପ୍ଲାନିଂ ହେଇଛି।